Hello and welcome to our channel The Competitive Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣଙ୍କର ଜୁନିୟର ଟିଚର ସ୍କିମାଟିକ୍ ରିକ୍ରୁଟମେଣ୍ଟ ପ୍ରୋସେସ୍ର ଆପଣମାନଙ୍କର କାଲି ଭେରିଫିକେସନ୍ ସରିଯାଇଛି। ଆପଣମାନଙ୍କର ଯେଉଁ 20 ଆଉ 22 ତାରିଖ ଯେଉଁଟା ଥିଲା, ଆପଣମାନଙ୍କର ଭେରିଫିକେସନ୍ ସରିଗଲା ପରେ ଏବେ ଆପଣଙ୍କର ୟୁଟ୍ୟୁବରେ ଗୋଟେ ନୂଆ ଟ୍ରେଣ୍ଡ ଚାଲିଛି କି ORV ଆକ୍ଟକୁ ନେଇକି କେସ୍ ହେବ କି? ଦେଖନ୍ତୁ, ଯେଉଁମାନେ ORV ଆକ୍ଟକୁ ନେଇକି ପେନିକ୍ ହେଉଛନ୍ତି ବା ଯେଉଁମାନେ ORV ଆକ୍ଟକୁ ନେଇକି ଅଧିକ ସିରିୟସ୍ ଅଛନ୍ତି ଆଉ ଯେଉଁ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ ମାନେ ଡରିକି ଅଛନ୍ତି, ସେମାନଙ୍କ ପାଇଁ ଆଜି ଭିଡ଼ିଓଟା। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କର ବିଭିନ୍ନ ୟୁଟ୍ୟୁବର ଆପଣଙ୍କର କହୁଛନ୍ତି କ'ଣ ନା କେସ୍ ହେବ, ଆପଣଙ୍କର କେସ୍ ରେଜିଷ୍ଟ୍ରେସନ୍ ହେଇଯାଇଛି, କେସ୍ ହେବ, ଆପଣ ORV ଆକ୍ଟଟା ଭୁଲ ଅଛି, ଆପଣଙ୍କର ORV ଆକ୍ଟଟା କ୍ୟାନସଲ୍ ଚେଞ୍ଜ ହେବାର ଅଛି। ତ ଆପଣମାନେ ୟା ପୂର୍ବରୁ 2 ଦିନ ପୂର୍ବରୁ ଦେଖିଥିବେ, OPSରେ ଗୋଟେ ବାହାରିଥିଲା ORV ଆକ୍ଟରେ ସେମାନଙ୍କର 111ଟା ଯେଉଁ ପୋଷ୍ଟ ବାହାରିଥିଲା, ତା ଦେହରୁ 60ଟା ଖଣ୍ଡେ ଓମେନ୍ ଥିଲେ। ତାହେଲେ 60ଟା ଯଦି ଓମେନ୍ ହେଲା, ତାହେଲେ ପାଖାପାଖି ଯଦି 100 ନେବା, ତାହେଲେ 60% ଓମେନ୍। 60% ତାହେଲେ ସେଇଟା ସେମାନେ ଗୋଟେ ମହା ଭୁଲ କରିଦେଇଛନ୍ତି, ଗୋଟେ ଜଘନ୍ୟ ପାପ କରିବା ସହିତ ସମାନ। ଯଦି ଆପଣମାନେ କହୁଛନ୍ତି କି ଆପଣଙ୍କର ORV ଆକ୍ଟଟା ଭୁଲ ଅଛି, ହଉ ଠିକ୍ ଅଛି, ଭୁଲ ବି ଅଛି, ତାହେଲେ ଆପଣମାନଙ୍କର ଯେତେବେଳେ ଡିଷ୍ଟ୍ରିକ୍ଟ ଆଲୋକେସନ୍ ହେଲା କି ଆପଣଙ୍କର ଧର ଯେଉଁ ଡିଷ୍ଟ୍ରିକ୍ଟରେ ଯେତିକି ହେବା କଥା ସେଇ ଅନୁସାରେ ପ୍ରଥମେ ସବଷ୍ଟିଚ୍ୟୁଟ୍ କରିକି ଆସିଥିଲା, ତାହେଲେ ସେତେବେଳେ କାହିଁ କେସ୍ ହେଲା ନାହିଁ? ତାହେଲେ ସେତେବେଳେ ସବୁ ଠିକ୍ ଥିଲା। ଯେଉଁମାନଙ୍କର ସିଲେକ୍ଟେଡ଼ ହେଇନାହାନ୍ତି, ସେମାନଙ୍କୁ କିଛି ଛୁଆ ପ୍ରମ୍ପଟିଂ କରିଦେଉଛନ୍ତି ବା କିଛି ୟୁଟ୍ୟୁବର ପ୍ରମ୍ପଟିଂ କରୁଛନ୍ତି କି ଆପଣମାନେ ଯାଆନ୍ତୁ, କେସ୍ କରନ୍ତୁ, ଆପଣମାନଙ୍କର ପ୍ରୋସେସଟା ଡିଲେ ହେଇ ହେଇ ଚାଲୁ। ଆପଣମାନେ ଭାବନ୍ତୁ, ଗୋଟେ ପ୍ରୋସେସ୍ ଯେଉଁଟା ସେପ୍ଟେମ୍ବରରୁ ଆରମ୍ଭ ହେଇଥିଲା, ପାଖାପାଖି ସେପ୍ଟେମ୍ବରରେ ଜଏନିଂ ହେଇଯିବ, ପାଖାପାଖି ବର୍ଷେ ହେଇଗଲା। ତ ଆପଣମାନଙ୍କର ଯେଉଁ ବର୍ଷେ ହେଇଗଲାଣି ଯେଉଁ ପ୍ରୋସେସଟା ଗୋଟେ, ତାହେଲେ ଯେଉଁମାନେ ସିଲେକ୍ଟେଡ଼ ହୁଅନ୍ତୁ ବା ନନ୍ ସିଲେକ୍ଟେଡ଼ ହୁଅନ୍ତୁ, ତାହେଲେ ଆପଣମାନେ ଦୁଇ ଜଣ ମେଣ୍ଟାଲି ହାରାସମେଣ୍ଟରେ ଅଛନ୍ତି। ଯେଉଁ ଛୁଆ ସିଲେକ୍ଟେଡ଼ ହେଇଛି, ସେ ବି ଆଉ ଏମିତି ମାନେ କଣ୍ଡିସନରେ ଥିବ ଯେ କି ସେ କୌଣସି ଏକ୍ଜାମ୍ ପାଇଁ ବି ପଢ଼ି ପାରୁନଥିବ, ଏତେ ପ୍ରେସର ରହୁଥିବ କି ସେ ଭାବିଲା କି ହଁ ହେବ, ପୁଣି ଦେଖିଲା ବେଳକୁ କିଛି ଦିନ ପରେ କହୁଛନ୍ତି କି ନା କ'ଣ ଏଇଟା ହେବନି, ଏଇଟା ପୁଣି କେସ୍ ହେବ, ପୁଣି ହେବ, ପୁଣି କେସ୍ ହେବ। ତାହେଲେ ଏଇ ଯେଉଁ ଜିନିଷଟା ଚାଲୁଛି, ସେମାନେ ଦୁଇ ଜଣଙ୍କର ପେନିକ୍ ହେଉଛନ୍ତି, ସିଲେକ୍ଟେଡ଼ ଆଉ ନନ୍ ସିଲେକ୍ଟେଡ଼। ଆପଣମାନେ ଗୋଟେ କଥା ଭାବନ୍ତୁ, ଓସେପା ଯେଉଁଟା ଆପଣଙ୍କୁ କହୁଛି, ସେଟା କେବେ ଭୁଲ କହୁନଥିବ କି ଆପଣମାନେ କହୁଛନ୍ତି କି ପୁରା ଭୁଲ ହେଇଯାଇଛି କି ଆପଣମାନଙ୍କର ପୁରା ସବୁ ଜିନିଷ ଭୁଲ ହେଇଛି। ଜଣେ କେଉଁ ୟୁଟ୍ୟୁବର ଯଦି କହିଦେଲା କି ORV ଆକ୍ଟଟା ଭାୟୋଲେସନ୍ ହେଇଛି, ତାହେଲେ ସବୁ ଜିନିଷକୁ ନେଇକି ଜିନିଷକୁ ସେଥିରେ ନେଇକି ମାନେ ପୁରା ଏକାଥରକେ ସବୁ ସେଇ ଉପରେ କନସେନ୍ଟ୍ରେସନ୍ ହେଇଯିବା ଭୁଲ କଥା। ଯେଉଁମାନେ ନନ୍ ସିଲେକ୍ଟେଡ଼ ହେଇଛନ୍ତି, ଆପଣମାନେ ପଢ଼ାପଢ଼ି ଜାରି ରଖନ୍ତୁ, କାରଣ 31,000 ଭଳିଆ ପୋଷ୍ଟ ଆପଣଙ୍କର, 30,000 ଭଳିଆ ପୋଷ୍ଟ ଆପଣଙ୍କର ଆଗକୁ ରହୁଛି। ତେଣୁ ଯେତେ ପର୍ଯ୍ୟନ୍ତ ଏଇ ପୋଷ୍ଟଟା କ୍ଲିୟର ହେଇପାରିବ ନାହିଁ, ସେତେ ପର୍ଯ୍ୟନ୍ତ ଆପଣ ବି ମାଇଣ୍ଡ ରଖିଥାନ୍ତୁ, ସେଇ ପୋଷ୍ଟଟା ଆସିବ ନାହିଁ। ତେଣୁ ଆପଣମାନଙ୍କୁ ଯେତେ ଜଲ୍ଦି ଏଇ ଜିନିଷଟା ହେଇପାରିବ, ସେଇ ଜିନିଷଟା କରନ୍ତୁ। ପ୍ରଥମ କଥା, ୟୁଟ୍ୟୁବର ମାନେ ଯେଉଁ କହୁଛନ୍ତି କି ଯେଉଁ ଶସ୍ତା ୟୁଟ୍ୟୁବର ମାନେ କହୁଛନ୍ତି କି କେସ୍ ହେବ, କେସ୍ ଫାଇଲ୍ ହେବ, ORV ଆକ୍ଟଟା ଭୁଲ ଅଛି, ORV ଆକ୍ଟଟାକୁ ସଂଶୋଧନ କରାଯାଉ, 33% ଓମେନ୍ ରିଜର୍ଭେସନଟାକୁ ଭାୟୋଲେସନ୍ ହେଇଛି, ରିଜର୍ଭେସନ୍ ଟୋଟାଲି କମ୍ପ୍ଲିଟଲି ଭାୟୋଲେସନ୍ ହେଇଛି, ଆପଣମାନେ କୋର୍ଟକୁ ଯାଆନ୍ତୁ। ଆଚ୍ଛା, ଯଦି ଆପଣ ଏମିତି ବିନା ପ୍ରୁଫ୍ରେ କୋର୍ଟକୁ ଯାଉଛନ୍ତି, ଆପଣଙ୍କର ଯେତେବେଳେ ପେନାଲ୍ଟି ଲାଗିବ ନା, ଆପଣମାନଙ୍କର ସେ ୟୁଟ୍ୟୁବର ବି ଆପଣଙ୍କୁ ପଇସା ଦେବେନି ପେନାଲ୍ଟି ଲାଗିବା ପାଇଁ। ହେଇପାରେ ମୋ କଥା କିଛି କାହାକୁ ଖରାପ ଲାଗିପାରେ କି ମାନେ ଆପଣମାନେ ବିରକ୍ତ ହେଇପାରିଥାନ୍ତି ମୋ କଥାରେ, କିନ୍ତୁ ଯେଉଁଟା ମୁଁ କହୁଛି ସତ। ଆଉ ଗୋଟେ କଥା, ଯେଉଁମାନେ ସିଲେକ୍ଟେଡ଼ ହେଇକି ଘରେ ବସିଛନ୍ତି କି ହଁ ଆମର ହେଇଯିବ, ଆମର ସ୍ପିଡ଼ ଅପ୍ କରିଦେବ ପ୍ରୋସେସ୍, ଆପଣମାନେ ଓସେପାକୁ ଯାଇକି ଦାବି କରନ୍ତୁ, ଆପଣଙ୍କର ପ୍ରୋସେସଟା କେତେ ଜଲ୍ଦି ସରାନ୍ତୁ। ଯେତେ ଜଲ୍ଦି ଆପଣଙ୍କର ସରିବ, ସେତେ ଖୁଣ ବାହାରିବ। ପ୍ରତିଟି କଥାରେ ସେ ଖୁଣ ବାହାର କରି ଚାଲିବେ କି ଏଇଟା କାହିଁକି ହେଲାନି, ସେଇଟା କାହିଁକି ହେଲାନି, ସେଇଟା କାହିଁକି ହେଲାନି, ଏଇଠି କାହିଁକି ଏତିକିଟା ପୋଷ୍ଟ ହେଲା। ସବୁ ତ ଗୋଟେ ଗୋଟେ ଏଇଖିଣା ମହାଜ୍ଞାନୀ ହେଇକି ବାହାରିବେ ନା। ତେଣୁ ଜିନିଷଟା ଯେତେ ଜଲ୍ଦି ଆପଣମାନଙ୍କର ପ୍ରୋସେସ୍ ସାରିବେ, ସେତେ ଜଲ୍ଦି ଆପଣମାନେ ଆଉ ଗୋଟେ ପ୍ରୋସେସ୍ ହେବ ବା ଆପଣମାନେ ଜଏନିଂ ହେବେ। ତେଣୁ ଆପଣମାନେ ଏତିକି କାହିଁକି ମାଇଣ୍ଡ ରଖିପାରୁନାହାନ୍ତି, ଯେଉଁ ପ୍ରୋସେସଟା ଅଗଷ୍ଟରେ ସରିବା କଥା, ସେଇ ପ୍ରୋସେସ୍ ଯାଇକି ଅଗଷ୍ଟ ସେପ୍ଟେମ୍ବର ଯାଇକି ସରିବ। ତେଣୁ ଏଥିରେ ବେନିଫିଟ୍ କିଏ, ଆପଣ ନା ଗଭର୍ଣ୍ଣମେଣ୍ଟ ନା ଓସେପା? ସେଇଟା ଆପଣ ସେଇଟା ହିଁ ଡିସାଇଡ଼୍ କରନ୍ତୁ। ଯେଉଁଟା ଆପଣଙ୍କର 5/8ରେ ଫାଇନାଲ୍ ମେରିଟ୍ ଲିଷ୍ଟ ପରେ ଆପଣମାନଙ୍କର ଯାଇ ପୋଷ୍ଟିଂ ଦେଲାବେଳକୁ ଯାଇକି ଆପଣଙ୍କର 12/9। ତାହେଲେ ଆପଣଙ୍କର ଯେଉଁ ORV ଚାଲିଛି, ORV Act violation ହେଇଗଲା, ମାନେ ଗୋଟେ ବହୁତ ବଡ଼ ଜିନିଷ ହେଇଯାଇଛି, ORV ଆକ୍ଟଟା ଆପଣଙ୍କର ଟୋଟାଲି କ୍ୟାନସଲ୍ ହେଇଯିବ। ଆପଣ ORV act କଥା ଭାବୁଛନ୍ତି, ଆପଣ ପ୍ରଥମେ ଟିକେ କ୍ଲାରିଫିକେସନ୍ ନିଅନ୍ତୁ। ଆପଣ କ୍ଲାରିଫିକେସନ୍ ନେଲା ପରେ ତ ଯାହା ଜିନିଷ ହେଇପାରିବ ନା ନାହିଁ। ତେଣୁ ୱିଦାଉଟ୍ କ୍ଲାରିଫିକେସନ୍ ଯଦି ଆପଣ ସମୁଦ୍ରକୁ ଡିଆଁ ମାରୁଛନ୍ତି, ତାହେଲେ ଆପଣଙ୍କଠାରୁ ବଡ଼ ମୂର୍ଖ କେହି ନାହାନ୍ତି। ଥରେ ଆପଣଙ୍କ ଭିତରେ ଗୋଟେ ପେନାଲ୍ଟି ଲାଗିଲା ପରେ ଆଉ କେବେ ବି ଆପଣ କେସ୍ କରିବା ପାଇଁ ଭାବିବେନି। ଯେବେ ଥରେ ଆପଣଙ୍କର ଟୋଟାଲି ମାନେ ଓସେପା ତରଫରୁ ଯେତିକି ଏକ୍ଜାମ୍ ହେବ, ଆପଣମାନେ ଦେଇପାରିବେନି। ତ ସେଇଟା ଭାବନ୍ତୁ, ପେନାଲ୍ଟି ଫେନାଲ୍ଟି ଲାଗିବ କାହିଁକି, ସେ ବେକାର ଧନ୍ଦାରେ ଆପଣ ପଢ଼ୁଛନ୍ତି? ତ ଆପଣମାନେ ଠିକ୍ରେ ରୁହନ୍ତୁ। ଆପଣ ଯେଉଁ 100 ପୋଷ୍ଟରୁ ଆପଣମାନଙ୍କର ମିନିମମ୍ କ୍ରାଇଟେରିଆ ଅଛି 33। କ'ଣ 33 ପରେ ଯଦି ଗୋଟେ ଛୁଆ 100 ଭିତରେ ଯଦି ଗୋଟେ ଭଲ ମାର୍କ ରଖିଥିବ ଛୁଆ, କ'ଣ ସେ ଯାଇପାରିବନି ଓମେନ୍? ନିଶ୍ଚିତ ଯାଇପାରିବ। ତାହେଲେ ଆପଣ ସେଇ ଜିନିଷଟାକୁ ନେଇକି ମାନେ ଆମର ଓମେନ୍ ରିଜର୍ଭେସନ୍ ଭାୟୋଲେସନ୍ ହେଇଗଲା, ORV act violation ହେଇଗଲା, ଯେଉଁମାନେ କହୁଛନ୍ତି କି ଆପଣ ଟିକେ ଅପେକ୍ଷା କରିଯାଆନ୍ତୁ, ଆପଣ କ୍ଲାରିଫିକେସନ୍ ନିଅନ୍ତୁ, ତାପରେ ନେଇ ଯାହା କରିବା କଥା କରିବେ, ନ କରିବା କଥା ନାହିଁ। ତେଣୁ ଜିନିଷଟା ଆପଣଙ୍କର ପ୍ରୋସେସଟା ସାରିବା ପାଇଁ ଚେଷ୍ଟା କରନ୍ତୁ, ନା କି ପ୍ରୋସେସ୍ ଖାଲି ଘାଣ୍ଟି ଗୁଳେଇ ଘାଣ୍ଟି ଗୁଳେଇ ଘାଣ୍ଟି ଗୁଳେଇ ହେଲେ ସେ ପ୍ରୋସେସ୍ ବର୍ଷେ ନୁହଁ, 5 ବର୍ଷ ବି ପଳେଇବ। ତେଣୁ ଆଟଲିଷ୍ଟ ଆପଣ ଏଇ ଜିନିଷଟା କରନ୍ତୁ। ଯେଉଁମାନେ କେସ୍ ଫେସ୍ରେ ପଶୁଛନ୍ତି, ସେମାନେ ଦୟାକରି ସେ ଜିନିଷରେ ପଶନ୍ତୁନି। It's my humble request to all. ତ ଆପଣମାନେ ଟିକେ ସେମାନଙ୍କୁ, ଯେଉଁମାନେ ବି ସିଲେକ୍ଟେଡ଼ ହେଇଛନ୍ତି, ସେମାନଙ୍କୁ ମେଣ୍ଟାଲି ପ୍ରେସର ଏତେ ଦିଅନ୍ତୁ ନାହିଁ। ସେମାନେ ବି ଜାଣିପାରୁନାହାନ୍ତି କି କ'ଣ କରିବେ। ସେମାନେ ଗୋଟେ ମାନେ ଭାବୁଛନ୍ତି କି ମରିଯିବୁ କି ଇଏ କରିବୁ ସିଏ କରିବୁ, ଦୁନିଆ କଥା। ତେଣୁ ଆପଣମାନେ ଦୟାକରି ସେଇ ଜିନିଷରୁ ଦୂରେଇ ରୁହନ୍ତୁ। ଆପଣମାନେ ଠିକ୍ କି ଶୁଣନ୍ତୁ, ଠିକ୍କୁ ବୁଝନ୍ତୁ, ଠିକ୍ ଜିନିଷ କରନ୍ତୁ। ଯେଉଁମାନେ ସିଲେକ୍ଟେଡ଼ ହେଇନାହାନ୍ତି, କାହିଁକି ଏଇ ଜିନିଷରେ ଆପଣ ଖର୍ଚ୍ଚ କରିବେ? ତ ଆପଣମାନେ ସିଧା କଥା, ଆପଣମାନେ ପଢ଼ାପଢ଼ି ଜାରି ରଖନ୍ତୁ। ପଢ଼ାପଢ଼ି ଜାରି ରଖି ଆପଣମାନଙ୍କର ଯେଉଁ 30,000 ପୋଷ୍ଟ ଆପଣଙ୍କର ଅଗଷ୍ଟରେ ଆସିବ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବରରେ ଆସିବ।
ତ ସେଇଟାରେ ଆପଣ ଲାଗିଲେ 30,000 ବହୁତ ହେଇଯାଉଛି ପୋଷ୍ଟ, 30,000। ଆଉ ଗୋଟେ କଥା, ଓଆରଭିରେ ଆପଣ ଯେଉଁ କହୁଛନ୍ତି, ସିଏ ପୂର୍ବରୁ ସବଷ୍ଟିଟ୍ୟୁଟ୍ କରିକି କାଟିଥିଲା, ଏତିକି ପୋଷ୍ଟ, ଏତିକି ଲେଡ଼ିସ୍, ଏତିକି ଲେଡ଼ିସ୍, ସେଇ ଅନୁସାରେ ସିଏ ମଧ୍ୟ ସିଲେକ୍ସନ୍ କରିଛନ୍ତି। ତେଣୁ ଆପଣ ଯଦି କହିଦେବେ, ଗୋଟେ ଜ୍ଞାନୀ ହେଇକି ବାହାରିବେ କି ଆପଣ କି କହିବେ କି ଏଇଟା ଭୁଲ ଅଛି, ସେଇଟା ଠିକ୍ ଅଛି, ସେଇଟା ଭୁଲ ନା। ସେଟାକୁ ଗଭର୍ଣ୍ଣମେଣ୍ଟକୁ କ୍ଲାରିଫାଏ କରିବା ପାଇଁ ଦିଅନ୍ତୁ, ଓସେପାକୁ କ୍ଲାରିଫାଏ କରିବା ପାଇଁ ଦିଅନ୍ତୁ। ତେଣୁ ଜଣଙ୍କ କଥାରେ ଆପଣ ପୁରା ଭାଗିଦାରୀ ହେଇକି ପୁରା ସମସ୍ତଙ୍କ ଜୀବନଟାକୁ ସ୍ପଏଲ୍ କରନ୍ତୁନି ଆଉ ନିଜେ ବି ମଧ୍ୟ ସ୍ପଏଲ୍ ହୁଅନ୍ତୁ ନାହିଁ। ତେଣୁ ଆଜିକାର ଏତିକି କହି ମୁଁ ମୋ ଭିଡ଼ିଓଟାକୁ ବନ୍ଦ କରୁଛି। ସମସ୍ତେ ପଜିଟିଭଲି ରୁହନ୍ତୁ, ସବୁ ଜିନିଷ ଠିକ୍ରେ ଯିବ। ଆପଣମାନେ ଯେଉଁ ଅଲଗା କଥା ଶୁଣିକି ଜଣଙ୍କ କଥାରେ ପ୍ରମ୍ପଟିଂ ହେଇକି ଯେଉଁଟା କରୁଛନ୍ତି, ସେଟା ନ କରିକି ଆପଣଙ୍କର ଯେଉଁ କାମଟା ସେଇଟା କରନ୍ତୁ। ତେଣୁ ଆଜିକାର ଭିଡ଼ିଓ ଅପଡ଼େଟ୍ ସିରିଜ୍ ଏତିକି ଥିଲା। ସମସ୍ତେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ସେୟାର ମଧ୍ୟ ଭିଡ଼ିଓ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓ ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you.